ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଭାଦ୍ରବ ମାସ କୃଷ୍ଣ ପକ୍ଷର ଅଷ୍ଟମୀ ତିଥିରେ ପାଳନ କରାଯାଏ। ସାରା ଦେଶରେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଚଳିତ ବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପର୍ବ 26 ଅଗଷ୍ଟ ସୋମବାର ଦିନ ପାଳନ କରାଯାଉଛି। ଏହି ଦିନ ଅତ୍ୟନ୍ତ ଶୁଭ ଯୋଗ ସୃଷ୍ଟି ହେବାକୁ ଯାଉଛି। ଚଳିତ ବର୍ଷ ସେହିପରି ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା ପ୍ରଭୁଙ୍କ ଜନ୍ମ ସମୟରେ ସୃଷ୍ଟି ହୋଇଥିଲା। ମାନ୍ୟତା ଅନୁଯାୟୀ ଏହି ସମୟରେ ପୂଜା ଅର୍ଚ୍ଚନା ଓ ବ୍ରତ ପାଳନ ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ। ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ ଅଷ୍ଟମୀ ତିଥି ସୋମବାର ସକାଳ 3ଟା 40 ମିନିଟ୍ରୁ ଆରମ୍ଭ ହୋଇ ପରଦିନ ରାତି 2ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ରୋହିଣୀ ନକ୍ଷତ୍ର ଦିନ 3ଟା 55 ମିନିଟ୍ରୁ ଆରମ୍ଭ ହୋଇ 27 ଅଗଷ୍ଟ ସକାଳ ପର୍ଯ୍ୟନ୍ତ ରହିବ। ଚଳିତ ବର୍ଷ ଜନ୍ମାଷ୍ଟମୀରେ ଚନ୍ଦ୍ରମା ବୃଷ ରାଶିରେ ରହିବେ। ଏହି ସମୟ ପ୍ରଭୁ କୃଷ୍ଣଙ୍କ ଜନ୍ମ ସମୟରେ ହୋଇଥିଲା। ରୋହିଣୀ ନକ୍ଷତ୍ର ଓ ଚନ୍ଦ୍ରମାଙ୍କର ବୃଷ ରାଶିରେ ରହିବା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଏହା ସହ ଜନ୍ମାଷ୍ଟମୀ ସୋମବାର କିମ୍ବା ବୁଧବାର ପଡ଼ିଲେ ଏହା ଏକ ଦୁର୍ଲଭ ଯୋଗ ସୃଷ୍ଟି କରିଥାଏ। ଏହି ଦୁଇ ବାରରେ ଜନ୍ମାଷ୍ଟମୀ ପଡ଼ିଲେ ଜୟନ୍ତୀ ଯୋଗ ସୃଷ୍ଟି ହୁଏ। ଏହା ଖୁବ୍ ଶୁଭ କୁହାଯାଏ। ବୁଧବାର ପ୍ରଭୁ କୃଷ୍ଣଙ୍କ ଜନ୍ମ ହୋଇଥିବା ବେଳେ ସୋମବାର ପ୍ରଭୁଙ୍କ ନାମକରଣ ହୋଇଥିଲା। ଭଗବାନ କୃଷ୍ଣଙ୍କ ଜନ୍ମୋତ୍ସବରେ ଯେକୌଣସି ସମୟରେ ପୂଜା କରିପାରିବେ, ମାତ୍ର ଏହି ଦିନ ତିନୋଟି ଶୁଭ ମୁହୂର୍ତ୍ତ ମଧ୍ୟ ସୃଷ୍ଟି ହେଉଛି। ଏହି ସମୟରେ ପୂଜା କଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ ବୋଲି ମାନ୍ୟତା ରହିଛି। ପ୍ରଥମ ମୁହୂର୍ତ୍ତ ଭୋର 5ଟା 56 ମିନିଟ୍ରୁ ସକାଳ 7ଟା 37 ମିନିଟ୍ ପର୍ଯ୍ୟନ୍ତ ଉତ୍ତମ। ଏହାପରେ ଦିନ 3ଟା 36 ମିନିଟ୍ରୁ ସନ୍ଧ୍ୟା 6ଟା 49 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ରାତି 12ଟା 1 ମିନିଟ୍ରୁ 12ଟା 45 ମିନିଟ୍ ପର୍ଯ୍ୟନ୍ତ ପୂଜା ପାଇଁ ଉତ୍ତମ ସମୟ ରହିଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।